ସ୍ତରରେ ଯେଉଁ ଜାଗାରେ ଧରାଯାଉ ଏଇଟା ବଣେଇ ସବ୍ ଡିଭିଜନ, ଏଇଠି ଆମେ ମୋତେ ତମେ ଟାର୍ଗେଟ୍ ଦେଇଦେଲ ଯେ ସାର୍ ଏଇଠି ପ୍ରତିବର୍ଷ ବର୍ଷକୁ ଦୁଇଥର କିମ୍ବା ତିନିଥର ଆମେ 100 ଟନ୍ରୁ ଅଧିକା ପନିପରିବା ବାହାର କରୁଅଛୁ। ଅଫିସିଆଲ ରେକର୍ଡ଼ ୱିଥ୍ କୃଷି ଅଫିସରକୁ ଡକାଯିବ, DHO ଫେଚ ଆସିବେ, ସାଇନ୍ କରିବେ, ଦେଖିଦେବେ, ୱେଟ୍ କରିଦେବେ, ଏତିକି ଆମେ ବିକିଲୁ କହିକି। ଗଭର୍ଣ୍ଣମେଣ୍ଟ 2 କୋଟି ଟଙ୍କା ଦେବାକୁ ବାଧ୍ୟ କୋଲ୍ଡ ଷ୍ଟୋରେଜ୍ ପାଇଁ, ସେଣ୍ଟ୍ରାଲ କୋଲ୍ଡ ଷ୍ଟୋରେଜ୍ ପାଇଁ, ଏବଂ ତାର ଚଲେଇବା କାମ, ମ୍ୟାନେଜମେଣ୍ଟ କାମ ତମର କୃଷି ସମବାୟ ସମିତିର ହିଁ ରହିବ।
ଆଜ୍ଞା।
ଏଟା ରୁଲ୍ ଅଛି।
ବେଶୀ ହେବା 100 ଟଙ୍କାରୁ ପ୍ରତ୍ୟେକ ବର୍ଷ।
ହଁ, ଗୋଟେ ମାନେ ତାଙ୍କର ଅନୁସାରେ ସେମାନେ
ଅଧିକା ହେବ।
ମୁଇଁ ଗୋଟେ ସର୍ବନିମ୍ନ ଉଦାହରଣ ଦେଲି ଯେ 100 ଟନ୍ ମିନିମମ୍
ଉଦାହରଣ ଦଉଛନ୍ତି।
ଏକ୍ଜାମ୍ପଲ୍
ଯଦି ଏରିଆରେ ତମର ପ୍ରଡକ୍ସନ୍ ହେଲା, ଗଭର୍ଣ୍ଣମେଣ୍ଟ ଦେବାକୁ ବାଧ୍ୟ। ଯେ ଦେବ କେମିତି ନାଇଁ ଜାଣିଲେ
ସେଟା
ହେଲେ
କହିବ ଛୁଆ ନାଇଁ କାନ୍ଦିଲେ ପରା ମା ଦୁଧୁ ନାଇଁ ପିଆଏ।
ହଁ,
ତମେ ଏଠି ଯଦି ଚୁପଚାପ କହିବ ଆମେ ତ ହାତୀ ଦୁଧ ପିଇମୁ ଆଉ ସରକାର ଶୁଣ, ନାଇଁ ଶୁଣେ ନା।
କଣ ଶୁଣିବେ? ସେଟା ତ ନାହିଁ ହୁଏ।
ତ ତେଣୁ ତମକୁ କହୁଛେ ତମର ଫଟା ବୋଇତାଳୁ ଧରିକି କାନ୍ଦ, ଏମିତି ଧରିକି ଠିଆ ହେଇକି କାନ୍ଦ, ମୁଣ୍ଡରେ ହାତ ଦିଅ, ଡ୍ରାମା କର। କଟକିଆ ଯେତେବେଳେ ଘର ସେ ଛୁଟିଆ ମୁଟିଆ ଟିକେ ହାୱା ଧୁଙ୍କା ହେଇକି ଘର ଭାଙ୍ଗଲା ହେଲେ କାନ୍ଦିକି ଯେନ୍ ଫଟୋ ଉଠାନ୍, ସରକାର ଲକ୍ଷ ଲକ୍ଷ ଟଙ୍କା ଦିଏ।
ହେଲେ ଆଜ୍ଞା,
ବରଂ ଭାଙ୍ଗିଦେବେ ସେମାନେ, ଆଉ ଟିକେ ଭାଙ୍ଗିଦେବେ।
ଆଉ ଟିକେ ଭାଙ୍ଗିଦେବେ, କିନ୍ତୁ ନଦୀ
ଆଉ ଟିକେ ଭାଙ୍ଗି ଦେଇଥିବେ।
ଆଜ୍ଞା,
ଭିତରେ ଘର ଥିବା।
ହଁ,
ହେଲେ ଗୋଟେ ମାଖନଟା ଲଗେଇମୁ, ହେଲେ ତାକେ କେତେ ପେନସନ୍ କଲେ ମାଖନଟା?
ବତେଇବି, କାଲି ବତେଇବି, ସେସବୁ ଟେକ୍ନିକାଲ ପାଠ ଗୁଡ଼ା କାଲି ବତେଇବି।
କାଲି ହେଟା ଫାଇନାଲ୍ ହେବ।
ଖାଲି ସେମାନେ ଏବେ ଟାଇମ୍ ନେଇନା।
ଆଜି ମୁଁ ଖାଲି କହୁଛି ଦେଖ, ତମେ ସାଙ୍ଗ, ମୋର ଫୋନ୍ ନମ୍ବର କାହାତି ଅଛି?
ଡେରି ହେଇଗଲା
କିଏ ରଖିଛି ମୋର ଫୋନ୍ ନମ୍ବର?
ଲୁଲୁ କାହିଁ ଗଲେ?
ମୋର ମୋବାଇଲ କିଏ ରଖିଛି?
ତାଙ୍କର ଦେଇଛି, ତାଙ୍କର ଦେଇଛି।
ଆଜ୍ଞା। ଆମର
ତାଠୁ ସମସ୍ତେ ଫୋନ୍ ନମ୍ବର ନେବ, ହ୍ୱାଟ୍ସଆପ୍ କରବ, ସମସ୍ତେ ହ୍ୱାଟ୍ସଆପ୍ କରବ ଏଇ ନମ୍ବରରେ,
ନାଇଁ, ସାଙ୍ଗରେ ସବୁବେଳେ ଅଛନ୍।
ଆଜ୍ଞା।
ମୋର ନମ୍ବରରେ। ଯେତେ ବୋଇତାଳୁଗା, ପଚାଗା, ସଢ଼ାଗା ସବୁ ରଖିକି ଅଲଗା ଅଲଗା କୃଷକ,
ଆମେ ଟିକେ ଅଟକାରି କହିବା, ହଁ କି ନା?
ନାଇଁ, ହଁ, ଆଜି ଟିକେ ଡେରି ହେଇଗଲା ଆଜ୍ଞା।
ଅଲଗା ଅଲଗା। ଆଁ
ଆପଣ ଯେନ୍ ଫୋନ୍ କଲା ସବୁ ଏକାଠି ଥିନୁ, ସେଟିଂ କରିବୁ ଟିକେ ଡେରି ହେଇଗଲା, ଟାଇମ୍ ଲାଗି ଡେରି ହେଇଗଲା।
ହଁ ହଁ ହଁ, ଠିକ୍ ଅଛି।
ମାନେ ସନ୍ଧ୍ୟାରେ କରି ଡେରି ହେଇଯାଉଛି ଆଦିବାସୀ ଜାଗା।
3:30 4ଟାରେ କରୁ କାଲି ପ୍ରୋଗ୍ରାମ୍ ଠିକ୍ ଠାକ୍ ହବ।
ତମେ ତ କାଲି କରବ ପ୍ରୋଗ୍ରାମ, ବଟ୍ ତମର ଦୁଃଖଟା ମତେ ଦେଲେ ତ ମୁଁ ସରକାର ପାଖରେ ପୁଟ୍ କରିବି।
ହଁ, ଦମୁ।
ଭିଡ଼ିଓଟା ପୁଣି କରିବାକୁ ପଡ଼ିବ ନା।
ହେଲେ ବାଇଗଣଟା କେନ୍ତା କରମୁ?
ତମର ଯେତେ ସଢ଼ା ବଚା ବୋଇତାଳୁ ପାଖରେ ଠିଆ ହେଇକି ହାତ ମୁଣ୍ଡ
ରହ,
ହେକ୍ଟର ହେକ୍ଟର କଥା କୁହାହଉଛି,
ଦେଇକି କାନ୍ଦ,
ରହନା।
ବିତାଳୁ କଥା ଆଉ କାକୁଡି ଲାଉ କଥା କୁହା।
ତ
ନାଇଁ କାନ୍ଦବ ହେଲେ କିଏ ଶୁଣବା?
ମିଟିଂ କଲେ ଠାରୁ
ହଁ।
ହଁ, ଟିକେ ଆକ୍ଟିଂ ହେଲେ କରି ଶିଖ, ଡ୍ରାମା ଟିକେ ତ କର।
ସେତିକି କଥା, ଏତିକି କଥା କହୁଛି, ବୁଝିଲ ତ?
ମୁଇଁ ବୁଝିଦେବି।
ତୋର କଥାଟା
ଡ୍ରାମା କରବା।
ସେଇଭଳିଆ ବି ତ ଲସ୍ ହଉଛି,
ହେଲେ
ହଁ
ଲସ୍ ତ ସବୁବେଳେ ରହୁଛି।
ବାଇଗଣଟା କେନ୍ତା କରମୁ ଆଜ୍ଞା?
ସେଇଟା ଭିଡ଼ିଓ କରିକିରି ପଠେଇଦେଲେ ବି ଜାଣବେ।
ହଁ, ମୋ ଠିକି ପଠାଅ। ତମେ ତମର ନାଁ ଦେବ, ମୋବାଇଲ ନମ୍ବର ଦେବ, ମୁଁ ଅମକା, ମୋର ମୁଁ ଅମକା କିଷାନ କି
ଟୋଟାଲ ସେଟିଂ କରିବ,
ମାନେ ଆମେ ସବୁ ଭଲ
ଅମକା ମୁଣ୍ଡା,
ଯେତିକି ବ୍ୟବସ୍ଥା କରିବା,
ମାନେ
ମୋର ନମ୍ବର, ମୋବାଇଲ ନମ୍ବର ଏତ୍କି, ମୁଁ ଏତ୍କି
ଚିନ୍ତା କରିବା,
ଅଟକା ଯିଏ କହିବା
ବୋଇତାଳୁ ଚାଷ କରିଥିଲି, ଏଇଟା କ୍ଷତି ହେଲା, ସରକାର ଯଦି ଆମର କଥା ନାଇଁ ବୁଝିବ ତାହେଲେ ଆମେ ଆତ୍ମହତ୍ୟା କରମୁ, ଆଉ କି କରମୁ?
ନେଟ୍ ଯୋଡ଼େ
ଡରେବା ଲାଗିନି ବୋ, କେନ୍ଠି ଆତ୍ମହତ୍ୟା
ମାନେ ଅଧା 2-3 ଜଣ
ହେଲେ
ଡରେବା ଲାଗି, ବୁଝିହେଲା?
କଷ୍ଟ ହବ।
ବାଇଗଣଟା କେନ୍ତା କରମୁ
ଯେତେବେଳେ ଭିଡ଼ିଓ ଯିବ, ଚାଲ ଏ ବର୍ଷ ନାଇଁ ଶୁଣିଲେ ଆର ବର୍ଷ ଶୁଣିବେ, ଆର ବର୍ଷ ନାଇଁ ଶୁଣିଲେ ତାର ଆର ବର୍ଷ ଶୁଣିବେ, ପୁଟ ତ କରାଯିବ ନା,
ନାଇଁ ଦରକାର।
ଏମିତି ହଉଛି।
ଆଜ୍ଞା?
ଆମେ କାମ କରୁଛୁ ବୋଲି ତ ଜଣାଯିବ ନା।
ଏ
ଠିକ ଅଛି ଆଜ୍ଞା, କାଲି
କାଲି ଆସନ୍ତୁ ଆଜ୍ଞା, କାଲି ଆମେ ପ୍ରପର ରେଡ଼ି କରିଦେଇଥିବୁ, ଆମେ ଯେତିକି ପିଲା।
ଠିକ ଅଛି, ହଁ।